ହସ୍ପିଟାଲରେ ପଦ୍ମଶ୍ରୀ ପୁର୍ଣ୍ଣମାସୀ ଜାନି। କନ୍ଧମାଳର ଗର୍ବ ଆଉ ଗୌରବ ପଦ୍ମଶ୍ରୀ ଉପାଧିଧାରୀ ପୁର୍ଣ୍ଣମାସୀ ଜାନିଙ୍କ ହଠାତ୍ ସ୍ୱାସ୍ଥ୍ୟଗତ ଅସୁବିଧା କାରଣରୁ ଗତକାଲି ଖଜୁରୀପଡ଼ା ମେଡିକାଲରେ ଚିକିତ୍ସିତ ହୋଇଥିଲେ। ସେଠାରେ ତାଙ୍କ ଗୋଡ଼ ହାତ ଫୁଲିବା କାରଣରୁ ସେଠାରୁ ଫୁଲବାଣୀକୁ ସ୍ଥାନାନ୍ତର କରାଯାଇଥିଲା। ପୁର୍ଣ୍ଣମାସୀ ଜାନିଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ମୁତାବକ, ହିମୋଗ୍ଲୋବିନ୍ 4.5 ଥିବା କାରଣରୁ ପଦ୍ମଶ୍ରୀ ପୁର୍ଣ୍ଣମାସୀ ଜାନି ଅସୁସ୍ଥ ହୋଇପଡ଼ିଥିବା ଡକ୍ଟର କହିଥିଲେ। ବର୍ତ୍ତମାନ ଗୋଟିଏ ବି ପଜିଟିଭର ବ୍ଲଡ ଦିଆଯାଇଥିବାରୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ମାତ୍ରାରେ ସୁଧାର ଆସିଥିବା ଦେଖିବାକୁ ମିଳିଥିଲା। କାରଣ ପଦ୍ମଶ୍ରୀ ଉପାଧି ପାଇଥିବା ପୂର୍ଣ୍ଣମାସୀ ଜାନିଙ୍କୁ ଚିହ୍ନି ପାରିନଥିଲେ ଚିକିତ୍ସା କରୁଥିବା ଡକ୍ଟର ଏବଂ ତାଙ୍କୁ ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା ନ କରି ମେଡିସିନ ୱାର୍ଡର ସମସ୍ତ ରୋଗୀଙ୍କ ମଧ୍ୟରେ ଚିକିତ୍ସା କରାଯାଉଥିଲା। ପରିଜନ ଏବଂ ସାଥିରେ ଆସିଥିବା ସହଯୋଗୀମାନେ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ ସହିତ କ୍ଷୋଭ ପ୍ରକାଶ କରିଥିଲେ। ଏହା ସହ କନ୍ଧମାଳ ଜିଲ୍ଲାପାଳଙ୍କୁ ପଦ୍ମଶ୍ରୀ ଉପାଧିଧାରୀ ପୂର୍ଣ୍ଣମାସୀ ଜାନିଙ୍କୁ ଏକ ରୁମ୍ ଯୋଗାଇ ଦେବା ସହ ଚିକିତ୍ସାରେ ଆହୁରି ଉନ୍ନତି କରିବା ପାଇଁ ଅନୁରୋଧ କରାଯାଇଥିଲା।